ସାବିତ୍ରୀ ପାଇଁ ଆମ୍ବ କିଣୁଥିଲେ ସାବଧାନ, ପାଚିଲା ଆମ୍ବରେ ଥାଇପାରେ ବିଷ। ରାତି ପାହିଲେ ସାବିତ୍ରୀ ବ୍ରତ, ଏଥିପାଇଁ ଫଳ ବଜାରରେ ପ୍ରବଳ ଭିଡ଼। ବିଭିନ୍ନ ପ୍ରକାର ଫଳର ଦର ଅଧିକ ରହିଥିଲେ ବି ଲୋକେ କିଣି ନେଉଛନ୍ତି। ବିଶେଷ କରି ଆମ୍ବର ଚାହିଦା ଗ୍ରାହକଙ୍କ ଭିତରେ ଟିକିଏ ବେଶୀ। ଲୋକମାନେ ଭଳିକି ଭଳି ପ୍ରକାରର ଆମ୍ବ ବାଛି ବାଛି କିଣି ନେଉଛନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚହଟ ଚିକଣ ଏହି ଆମ୍ବରେ ମିଶିଛି ବିଷ। ଆମ୍ବ ଶୀଘ୍ର ପାଚିବା ପାଇଁ କିଛି ଅସାଧୁ ବ୍ୟବସାୟୀ ଏଥିରେ କ୍ୟାଲସିୟମ କାର୍ବାଇଡ୍ର ବ୍ୟବହାର ଅଧିକ ମାତ୍ରାରେ କରୁଛନ୍ତି, ଯାହା ମଣିଷ ଶରୀର ପାଇଁ କ୍ଷତିକାରକ। ତେଣୁ ଏଭଳି ଆମ୍ବକୁ ନେଇ ଏବେ ଚିନ୍ତାରେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ସଂସ୍ଥା ଏଫ୍ଏସ୍ଏସ୍ଏଆଇ।
ଆମକୁ ଖଟିବାଲା ଦେଉଛନ୍ତି, କିଏ କେମିତି ପଚେଇକି ଦେଉଛନ୍ତି ଆମେ କହିପାରିବୁନୁ। କାର୍ବାଇଡ଼ରେ ପଚାଉଛନ୍ତି କି ଗ୍ୟାସ୍ ଦ୍ୱାରା ପଚାଉଛନ୍ତି କି ପୁଡ଼ିଆ ଦ୍ୱାରା ପଚାଉଛନ୍ତି, ସେମାନେ ଆମକୁ ଦେଉଛନ୍ତି ପଚେଇକି, ଆମେ ବିକ୍ରି କରୁଛୁ। ଆମେ ହେଲୁ କମିଶନ ଏଜେଣ୍ଟ। ତାଙ୍କର ଯେଉଁ ରେଟ୍ ହେଲା ବିକ୍ରି କଲୁ, କମିଶନ କାଟିକି ପଇସା ଧରାଇଲୁ।
କଷ୍ଟମର କନସିୟସ୍ ହେବା ଉଚିତ, ଫଳ ଚିହ୍ନିବା ଉଚିତ, ବେପାରୀ ସଚ୍ଚା ହେବା ଉଚିତ, ସମାଜକୁ ନଷ୍ଟ ନ କରିଲା ଭଳିଆ ଫଳ ଦେବା ଉଚିତ। ଏ ଯେଉଁ ସାଧାରଣ କଷ୍ଟମର ଏମାନେ ଦାୟୀ ନୁହନ୍ତି। ହୋଲସେଲର ଯେଉଁମାନେ, ସେମାନେ କାର୍ବୋହାଇଡ୍ରେଟ୍ ଦେଇକି ତାକୁ ପଚଉଛନ୍ତି, କଲର୍ କରୁଛନ୍ତି, ଏମାନେ ତ ବାଧ୍ୟ ହେଇକି କିଣିକି ଆଣୁଛନ୍ତି।
ଆମ୍ବକୁ ଶୀଘ୍ର ପଚାଇବା ପାଇଁ ବ୍ୟବସାୟୀମାନେ ଅଧିକ ମାତ୍ରାରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରୁଥିବାରୁ ଏହା କର୍କଟ ଭଳି ରୋଗ ସୃଷ୍ଟି କରିପାରେ। ବାରମ୍ବାର ଏଭଳି ଫଳ ଖାଇଲେ ମଣିଷ ଶରୀରରେ ସ୍ନାୟୁଜନିତ ରୋଗ ଏବଂ ଚର୍ମ ରୋଗ ଭଳି କ୍ଷତି ପହଞ୍ଚାଇବାର ଆଶଙ୍କା ଅଧିକ ରହିଛି।
ମ୍ୟାଙ୍ଗୋକୁ ଆର୍ଟିଫିସିଆଲ ରାଇପନ୍ କଲେ ଆମର ହେଲ୍ଥ ହେଜାର୍ଡ ରହୁଛି, ଯେଉଁଟାକି ହଠାତ୍ ହେଇପାରେ ବାନ୍ତି, ଝାଡ଼ା, ଜ୍ୱର ହେଇପାରେ, କିମ୍ବା ଲଙ୍ଗ ଟର୍ମ ଏଫେକ୍ଟରେ କିଡ଼ନୀ ଖରାପ ହେଇପାରେ, ଲଙ୍ଗସ୍ ଖରାପ ହେଇପାରେ, ଚର୍ମ ରୋଗ ହେଇପାରେ। ଏଇ ପ୍ରକାର ଏଫେକ୍ଟ ତାର ଆସିବ। ପ୍ଲସ୍ ଫୁଡ଼ର ଟେଷ୍ଟ ବି ଏତେ ସୁନ୍ଦର ହୁଏ ନାହିଁ।
ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗୋଦାମ କିମ୍ବା ଫଳ ବଜାରରେ ରାସାୟନିକ ପଦାର୍ଥର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ। ଏଥିସହ ଫଳ ବଜାର ଉପରେ ନଜର ରଖିବା ସହ ଗୋଦାମ ଓ ସଂରକ୍ଷଣ କେନ୍ଦ୍ରଗୁଡ଼ିକରେ ଯାଞ୍ଚ କରିବାକୁ କୁହାଯାଇଛି। ତେବେ ଯେଉଁ ବ୍ୟବସାୟୀ ଏଭଳି କରୁଥିବେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି ଏଫ୍ଏସ୍ଏସ୍ଏଆଇ। ଅନ୍ୟପଟେ ଅଧିକ କ୍ଷତିକାରକ କାର୍ବାଇଡ୍ର ବ୍ୟବହାର ନକରି ଫଳକୁ ପାକଳ କରିବା ପାଇଁ ବିକଳ୍ପ ଭାବରେ ଏଥିଲିନ୍ ଗ୍ୟାସ୍ ବ୍ୟବହାରକୁ ଅନୁମତି ଦେଇଛି ଏଫ୍ଏସ୍ଏସ୍ଏଆଇ। ଏଥିଲିନ୍ ଗ୍ୟାସ୍ ଏକ ପ୍ରାକୃତିକ ଉଦ୍ଭିଦଜାତ ହରମୋନ। ଏହା ମଣିଷ ଶରୀର ପାଇଁ ବିପଦ ସୃଷ୍ଟି କରିନଥାଏ। କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।